ସବୁ ଘାତ ପ୍ରତିଘାତକୁ ସାମ୍ନା କରି ଆଗକୁ ଚାଲିବାର ନିଷ୍ପତ୍ତି। ଯେତେ ବି ବାଧାବିଘ୍ନ ଆସୁ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ କରିଛନ୍ତି ପଣ। ଏଭଳି ଦୃଢ଼ ନିଷ୍ପତ୍ତି ନେଇ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିଛନ୍ତି ବିଞ୍ଝାରପୁର ବ୍ଲକ ତାଉଁତରା ଗାଁର ଅଜିତେଶ ନାୟକ। ନିକଟରେ ତାଇୱାନ ତାଇପେଇରେ ଥିବା ନ୍ୟାସନାଲ ସିଙ୍ଘୁଆ ବିଶ୍ୱବିଦ୍ୟାଳୟରେ ଗବେଷଣା ପାଇଁ ମନୋନୀତ ହୋଇଛନ୍ତି ଅଜିତେଶ। କର୍କଟ ରୋଗ ଏବଂ ଏଣ୍ଡୋମେଟ୍ରିଓସିସ୍ ଉପରେ 3 ବର୍ଷ ପର୍ଯ୍ୟନ୍ତ ଗବେଷଣା କରିବେ। ଏଥିସହିତ ଏହିସବୁ ରୋଗର ନିରାକରଣ ପାଇଁ ନୂତନ ଜ୍ଞାନକୌଶଳ ଏବଂ ଔଷଧ ଉଦ୍ଭାବନ କରିବାର ଲକ୍ଷ୍ୟ ରଖିଛନ୍ତି ଅଜିତେଶ। ଅଜିତେଶ ଏହି ଫେଲୋସିପ୍ ପାଇବା ପାଇଁ ଆବେଦନ କରି ମ୍ୟାଟେରିଆଲ ସାଇନ୍ସ ବିଭାଗରେ ସାରା ବିଶ୍ୱରେ ଦ୍ୱିତୀୟ ର୍ୟାଙ୍କ ରଖିଥିଲେ।
ଶ୍ରେୟ ମୁଁ ମୋ ବାପାଙ୍କୁ ଦେବି, ସ୍ୱର୍ଗତ ବାପାଙ୍କୁ ଦେବି, ମାଆଙ୍କୁ ଦେବି, ଆଉ ମୋ ଗ୍ରାମବାସୀ, ମୋ ପରିବେଶ, ଯେଉଁଠି ପିଲାବେଳୁ ମୋ ପଢ଼ା ବି ଆରମ୍ଭ ହେଇଥିଲା, ମୋ ସ୍କୁଲ ଟିଚର ଠାରୁ ଆରମ୍ଭ କରି। ଏମିତି ନାହିଁ କି ମୁଁ ଏକୁଟିଆ ସବୁ କିଛି କରିଦେଇଛି, ମୋ ପଛରେ ବହୁତ ଲୋକଙ୍କର ହାତ ଅଛି। କେଉଁଠି ନା କେଉଁଠି କିଏ ମୋତେ କୌଣସି ଉପାୟରେ ସାହାଯ୍ୟ କରିଥିଲେ। ତେଣୁ ଜଣାତରେ ହେଉ ଅଜାଣତରେ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଲକ୍ଷ୍ୟ ବର୍ତ୍ତମାନ ତ ମୋର ରହିବ, ଏ ଯେଉଁ 3 ବର୍ଷ ପାଇଁ ଯାଉଛି, ମୁଁ କ୍ୟାନ୍ସର ଉପରେ ଏବଂ ଏଣ୍ଡୋମେଟ୍ରିଓସିସ୍ ଉପରେ ଯାଉଛି ରିସର୍ଚ୍ଚ କରିବା ପାଇଁ। ଏମିତି କିଛି ଭଗବାନ ମୋତେ ସାହା ହୁଅନ୍ତୁ, ମା ମଙ୍ଗଳାଙ୍କ ଦୟାରୁ ମୁଁ ଏମିତି କିଛି କ୍ୟୁରିଟି ପାଇଁ ନାଇଟ୍ ବର୍ତ୍ତମାନ ସୁଦ୍ଧା ତ କିଛି ସକ୍ସେସ୍ ହେଇପାରୁନି। ମେ ବି କାଳେ ମୋ ହାତରେ କିଛି ସକ୍ସେସ୍ର ରେଜଲ୍ଟ ଆସିପାରୁ, ଯେଉଁଥିପାଇଁ ମୋ ଦେଶ ବି ଗର୍ବ ଅନୁଭବ କରିବ, ମୋ ଗାଁ, ମାଟି, ରାଜ୍ୟ ସମସ୍ତେ ଗର୍ବ ଅନୁଭବ କରିବେ।
ତାର ସାଙ୍ଗ, ତା ମା ରାଉରକେଲାରେ ତାଙ୍କ ଘର। ସିଏ +2 ପଢ଼ିଲା ବେଳେ ମୋ ପାଖରେ 5ଟା ଟଙ୍କା ନଥିଲା। ସିଏ ଏକାବେଳେ 5 ଲକ୍ଷ ଦେଲା, ଦେଇକି କହିଲା, ମୋର ପୁଅ ନାହିଁ, ସିଏ ମୋ ପୁଅ। ମୁଁ କହିଲି, ହଁ ଭଉଣୀ, ତୋ ପୁଅ ହଉ। ସେଇଦିନ ଠାରୁ ସିଏ ତାର ମା ଭଳିଆ କରେ, ତାର ଦେଖେ ଯାଏ। ସିଏ ବହୁତ ଚେଷ୍ଟା କରିଛି, ବହୁତ ଖର୍ଚ୍ଚ କରିଛି। ଏ ପର୍ଯ୍ୟନ୍ତ ବି ସିଏ ଆମକୁ 50 ଲକ୍ଷ ଖଣ୍ଡ ଟଙ୍କା ଦେଇଛି। ସିଏ ଏଇ ଦେଶ ପାଇଁ କରୁ, ଏ ଗାଁ ପାଇଁ କରୁ, ଏଇଟା ମୋର ଗୌରବ, ଏଇଟା ମୋର ଖୁସି।
ଅଜିତେଶଙ୍କ ଶିକ୍ଷା କ୍ୟାରିୟର କମ୍ ସଂଘର୍ଷମୟ ନୁହେଁ। ବାପା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଗୁରୁତର ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ସବୁଦିନ ପାଇଁ ପାଠପଢ଼ାରେ ଡୋରି ବନ୍ଧାଯିବା ନେଇ ଆଶଙ୍କା ଦେଖାଦେଇଥିଲା। ମାତ୍ର ସମ୍ପର୍କୀୟଙ୍କ ସହଯୋଗରେ ସେ ଗୌହାଟୀ ଆଇଆଇଟିରେ ପାଠ ପଢ଼ିଥିଲେ। ଅଜିତେଶ ଏହି ସଫଳତା ପାଇବା ପରେ ତାଙ୍କୁ ଛୁଟିବାରେ ଲାଗିଛି ଅନେକ ପ୍ରଶଂସା। 3 ବର୍ଷର ଗବେଷଣା ସମୟରେ ସମସ୍ତ ଖର୍ଚ୍ଚ ବହନ କରିବେ ତାଇୱାନ ସରକାର। ଏଥିପାଇଁ ତାଇୱାନ ସରକାରଙ୍କ ପକ୍ଷରୁ 32 ଲକ୍ଷ ଟଙ୍କା ମଧ୍ୟ ଆଗୁଆ ଜମା କରାଯାଇଛି। ଅଜିତେଶଙ୍କ ସଫଳତା ନେଇ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବେଶ୍ ଖୁସି ଖେଳିଯାଇଛି।
ବର୍ଷେ ଭିତରେ ତା ବାପା ଆଉ ତାଙ୍କ ଜେଜ ଏକ୍ସପାୟାର କରିଗଲେ। ସେ ପାଠ ପଢ଼ା ସହିତ ତା ଘର ଚଳିବାକୁ ମଧ୍ୟ ଦୁଇଟାଙ୍କୁ ସେ ମ୍ୟାନେଜ୍ କରିକି ସେ ଆଚିଭ୍ କରିଛି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ ଆମ ଗ୍ରାମବାସୀ।
ମୁଁ ବହୁତ ଖୁସି, ତା ନାଗି ବହୁତ ଗର୍ବ। ମୁଁ ଏ ଆମ ମା ମଙ୍ଗଳା ଆଉ ମା ଜାଗୁଳେଇ ଆଉ କୁ ଡାକୁଛି, ତାର ଶୁଭରେ ଶୁଭରେ ଯାଇକି ସେ ରିସର୍ଚ୍ଚ କରିକି କେମିତି ଭଲରେ ଭଲରେ ଆସିକି ଏ ଓଡ଼ିଶା ଆଉ ଗାଁ ଆଉ ଭାରତ ପାଇଁ କିଛି କାମ କରିବୁ, ମୁଁ ଏତିକି କାମନା କରୁଛି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ କିଭଳି ସଫଳତା ମିଳିଥାଏ, ଏହା ହିଁ ସବୁଠାରୁ ବଡ଼ ପ୍ରମାଣ। ଅଜିତେଶ ଆସନ୍ତା 17 ତାରିଖରେ ତାଇୱାନ ଅଭିମୁଖେ ବାହାରିବେ। କଳିଙ୍ଗ ଟିଭି ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭକାମନା।